राम नाम सत्य है, राम नाम सत्य है, राम नाम सत्य है।
ଦେଖନ୍ତୁ, ମମିତା କେସ୍କୁ ମୋତେ ଲାଗୁଛି ପାଖାପାଖି ଦେଢ଼ ମାସ ହେଇଗଲା, ମାସେ ନୁହଁ। କାରଣ 8 ତାରିଖ ଘଟଣା, 8 ତାରିଖରୁ ଆଜି ପର୍ଯ୍ୟନ୍ତ 25-26 ତାରିଖ ହେଲା, ଦେଢ଼ ମାସ ଉପରେ ହେଇଗଲା ଏ ଘଟଣା। ବଟ୍ ଦୁର୍ଭାଗ୍ୟର କଥା, ଯେଉଁ କଥାକୁ ସେଇ କଥା, ଯେଉଁ ଆରମ୍ଭରୁ ଯେଉଁ ସ୍ଥିତି ଥିଲା, ଧୀରେ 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 ସେ ସ୍ଥିତି ଆହୁରି ଖରାପ ହେବାକୁ ଯାଉଛି। ଆମେ ତ କହୁଥିଲୁ ଯେ ଗୋବିନ୍ଦ ସାହୁ ସଙ୍ଗେ ସଙ୍ଗେ ତା ସାଙ୍ଗରେ ସମ୍ପର୍କରେ ଯିଏ ଅଛି, ଯାହାର ପ୍ରୋତ୍ସାହନରେ ଘଟଣା ଘଟିଲା, ସିଧାସଳଖ ଦିବ୍ୟଶଙ୍କର ବାବୁ, କାରଣ ସେଇଟା ପବ୍ଲିକ ଡୋମେନରେ ଅଛି, ଛୁଆ ଛୁଆ ସମସ୍ତେ ଜାଣିଛନ୍ତି। ବଟ୍ ଦୁର୍ଭାଗ୍ୟର କଥା, ଏତେ କଥା ହେଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ତାକୁ ଧରିକି କଳାହାଣ୍ଡିରେ ସଭାରେ ମଞ୍ଚ ଉପରେ ବସେଇଲେ, ଭାଷଣ କରେଇଲେ। ଏଇଠୁ ସ୍ପଷ୍ଟ ଅନୁମାନ କରିହେବ ଯେ ସେ ଚାହୁଁଛନ୍ତି, ଦେଖାଇବା ପାଇଁ ଚାହୁଁଛନ୍ତି ଯେ ବିରୋଧୀ କିମ୍ବା ଲୋକ ତମେ ଯାହା କହିବାର ଅଛି କୁହ, ମୁଁ କିନ୍ତୁ ମୋ ମନ୍ତ୍ରୀକୁ ଏ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଥିବା ସତ୍ତ୍ୱେ ମୁଁ ତାକୁ ବହିଷ୍କାର କରିବି ନାହିଁ। ଏ ପ୍ରକାର ସେ ମେସେଜ ଦେବା ପାଇଁ ଚାହିଁଛନ୍ତି। ଆଉ ସେଇ ମେସେଜକୁ ଭାରତୀୟ ଜନତା ପାର୍ଟି ଆସନ୍ତା ଦିନରେ ଗାଁ ଗାଁକୁ, ଘର ଘରକୁ ନେଇକି ଯିବ ଏବଂ ପ୍ରଶ୍ନ କରିବ ଯେ ଏ ପ୍ରକାର ରାଜ୍ୟ ସରକାର କି ପ୍ରକାର ଢଙ୍ଗରେ ଅହଙ୍କାରୀ ହେଇଯାଇଛନ୍ତି, ତାଙ୍କର ଯେଉଁ କ୍ଷମତାରେ ଯେଉଁ ପ୍ରକାର କ୍ଷମତା ପାଇଛନ୍ତି, ସେ ଦୀର୍ଘ 5ଟା ନିର୍ବାଚନ ଜିତିଲା ପରେ କି ପ୍ରକାର ଅହଙ୍କାରୀ ହେଇଯାଇଛନ୍ତି, ତାର ସ୍ୱରୂପ ନେଇକି ଆମେ ଲୋକଙ୍କ ପାଖକୁ ଯିବାର ଯୋଜନା କରିବୁ।
ଆଇନ ଶୃଙ୍ଖଳା ଯୋଉ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି, ତାର ସବୁ ଆମେ କହିକିରି ଆଜି ନବୀନ ପଟ୍ଟନାୟକ ପୁରା ଅନ୍ଧ ହେଇଗଲେ, ଧୃତରାଷ୍ଟ୍ର ପରି ଅନ୍ଧ ହେଇକରି ବସିଛନ୍ତି। ଆଉ ତାଙ୍କର ଯୋଉ ମନ୍ତ୍ରୀମାନେ, ଦିବ୍ୟଶଙ୍କର ମିଶ୍ର ହେଲେ, ଯେ ଯାହାର ବିରୁଦ୍ଧରେ କି ଆଜି ସାରା ଭାରତରେ ସ୍ୱର ଉତ୍ତୋଳନ ହଉଛି, ତାଙ୍କୁ ଘଣ୍ଟ ଘୋଡ଼େଇକରି ରଖିଛନ୍ତି। କିନ୍ତୁ ଇତିହାସ ବି ସାକ୍ଷୀ ଅଛି, ଯୁଗେ ଯୁଗେ ଇତିହାସ ସାକ୍ଷୀ ଅଛି, ଯଦି ମହିଳାମାନଙ୍କ ପ୍ରତି ଅତ୍ୟାଚାର କରାଯାଏ, ଅନ୍ୟାୟ କରାଯାଏ, ସେ ସରକାର ରହିବ ନାହିଁ କିମ୍ବା ସେ ରାଜ୍ୟ ରହେ ନାହିଁ। ତେଣୁ ନବୀନ ସରକାରଙ୍କର ତାଙ୍କର ଗାଦିଚ୍ୟୁତ ହେବା ସୁନିଶ୍ଚିତ, ନିଶ୍ଚୟ ଭାବରେ ସେ ଗାଦିଚ୍ୟୁତ ହେବେ, ଏଇଟା ଆମର ପୁରା 100% ବିଶ୍ୱାସ ଅଛି।